ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁବେଲେ ଭଲସେ ରଖିଥାଉନ୍। ଆଉ ଆଜି ମୁଇଁ ଫେର୍ ଆସିଛେ ଆପଣମାନଙ୍କର ଲାଗି ଗୋଟେ ନୂଆଟେ ରେସିପି ନେଇକିରି। ଆଉ ଏଇଟା ମୁଇଁ ଆପଣମାନଙ୍କୁ କାଣା ଯେ ନାଇଁ କହେ, ସିଧା ଚାଲୁନ୍ ବତାମି କେନ୍ଥି ବନାବି ଯେ। ତ ଚାଲୁନ୍ ବତାମି କେନ୍ଥି ବନାବି ଯେ। ତ ଫାର୍ଷ୍ଟ ମୁଇଁ ଏଇଟା ପନିର ନେଇଛେ, ପନିରକେ ଚିଟକି ନେଇଛେ। ତାପରେ ଆଲୁ ବି ଦୁଇଟା ସିଝାଲାଟା ନେଇଛେ, ସେଟା ବି ଭଲସେ ଦୁଇଟାକେ ମିଶେଇକିରି ଭଲସେ ଚିଟକି ନେମି। ତାପରେ ମୁଇଁ ସେଠୁ ନୁନ୍ ଟିକେ ବାଗିର୍ ପକାମି, କେହେଲା ଯେ କି ତୁନ୍ ରାନ୍ଧଲା ବେଲେ ବି ନୁନ୍ ପକା ହେବା ମସଲାରେ, ତ ଠିକ୍ ହିସାବରେ ଜାନିକିରି ପକାମି ନୁନ୍ ଟିକେ। ଆଉ ମଇଦା ଟିକେ ବାଗିର୍ ଆଉ ଆରାରୁଟ୍ ପାଉଡ଼ର ଟିକେ ବାଗିର୍ ପକେଇକିରି ଭଲସେ ଏନ୍ତା ହିସାବରେ ଚିଟକି ନେମି। ଦେଖୁନ୍, ଅଟା ଚିଟକିଲା ବାଗିର୍। ଆଉ ତାପରେ ସେଥିରୁ ଟିକେ ବାଗିର୍ ଅଲଗେଇ ନେମି। ଆଉ ସେଥିରୁ ଅଣ୍ଡା ବାଗିର୍ କେଶର ବନାବାର୍ ଲାଗି, ଅଣ୍ଡାରେ ଯେନ୍ତା କେଶର ଥିସି ହେନ୍ତା ହିସାବରେ ବନାବାର୍ ଲାଗି ଟିକେ ବାଗିର୍ ଅଲଗେଇ ନେମି। ଆଉ ସେଥିରେ ମୁଇଁ କିନି ହଳଦୀ ଟିକେ ବାଗିର୍ ଦେମି। ଆଉ ସେଟାକେ ପୁରା ହଳଦିଆ କଲର୍ ବାଗିର୍ କର୍ମି, କେଶର କେନ୍ତା ଥିସି କି ହେନ୍ତା ହିସାବରେ। ଦେଖୁନ୍, ଏନ୍ତା ହିସାବରେ ହଳଦୀ ଟିକେ ଟିକେ ଦେଇକିରି ପୁରା ହଳଦିଆ କଲର୍ ବାଗିର୍ କର୍ମି। ଦେଖୁନ୍, ଏଇଟା ହେଇଗଲାନ, ରେଡ଼ି ହେଇଗଲାନ ଆମର ଅଣ୍ଡାର କେଶର। ତ ମୁଇଁ ଏଇଟା ବନଉଛେ ନିରାମିଷ ଅଣ୍ଡା ତରକାରୀ। ତ ତାପରେ ମୁଇଁ ଯେନ୍ ଏଟାକେ ରଖିଥିଲି, ସବୁକେ ତିନି ତିନି ଭାଗ କରିଦେମି, ତିନିଟା ବନାବାର୍ ଲାଗି। ଏନ୍ତା ହିସାବରେ ତିନି ଭାଗ କରିନେମି। ଆଉ ଏନ୍ତା କରିକିରି ପିଠା ବାଗିର୍ କରିକିରି ମଝିରେ ଯେନ୍ ହଳଦିଆ ବାଗିର୍ ଯେନ୍ କେଶରକେ ରଖିଛେ, ସେଟାକେ ମୁଇଁ ଦେଇଦେମି। ଆଉ ଏନ୍ତା ଗୋଲ କରିକିରି ଏଇଟା ଅଣ୍ଡା ହିସାବରେ ତାମାନେ ଅଣ୍ଡା ଆକାରରେ କରିଦେମି। ତାପରେ ଏନ୍ତା ହିସାବରେ ହିଁ ମୁଇଁ ସବୁ ତିନିଟାକେ ଏନ୍ତା କରିଦେଲି, ଅଣ୍ଡା ବନେଇଦେଲି। ତାପରେ ମୁଇଁ ଏଥିରେ ନେମି ଟିକେ ବାଗିର୍ ଆରାରୁଟ୍ ପାଉଡ଼ର ଆଉ ଜଷ୍ଟ ଟିକେ ବାଗିର୍ ନୁନ୍, ଚୁଟକି ବାଗିର୍, ଗୋଟେ ଚୁଟକି ବାଗିର୍, ଆଉ ପାଏନ୍ ଟିକେ ଦେଇକିରି ସେଟାକେ ଗୁଲି ଦେମି। ଆଉ ତାପରେ ଅଣ୍ଡାକେ ନେମି ଆଉ ସେଠୁ ବୁଥି ନେମି। ଆଉ ଏଇଟା ନେଇଛେ ମୁଇଁ ମଇଦା, ମଇଦାଥୁ ଏନ୍ତା ଲଗେଇଦେମି। ତାପରେ ଫିର୍ ଥରେ ବୁଥିକିରି ଫିର୍ ମଇଦାଥୁ ଲଗେଇନେମି। ଏନ୍ତା କଲେ ନାଇଁ ହିଟିଯାଏ, ସେଟା ଷ୍ଟ୍ରଙ୍ଗ ହେଇକିରି ଥିସି। ତାପରେ ତିନିଟାକେ ଦେଖୁନ୍, ଏନ୍ତା ହିସାବରେ ଲଗେଇକି ରଖିଦେଲି। ତାପରେ ମୁଇଁ ଏଟାକେ ଟିକେ ଟିକେ ଛାନି ନେମି, ଭାଜଲା ବାଗିର୍ କରିଦେମି। ଅଣ୍ଡା ଯେନ୍ତା ହିଁ ଛାନସନ୍ ଭାଜସନ୍ ହେନ୍ତା ହିସାବରେ। ଆଉ ଦେଖୁନ୍, ଏଇଟା ରେଡ଼ି ହେଇଗଲାନ। ତାପରେ ଯେନ୍ କଢ଼େଇରେ ମୁଇଁ ଏଟାକେ ଭାଜିଥିଲି, ଛାନିଥିଲି, ସେ କଢ଼େଇରେ ମୁଇଁ ସୁରସୋ ପକାମି। ତାପରେ ସୁରସୋ ଫୁଟବାକେ ମୁଇଁ ସେଥିରେ ଧନିଆ, ଜିରା ଆଉ ଲେସୁନ୍ ଆଉ ପିଆଜକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଟାକେ ପକେଇଦେମି ଏଥୁ। ତାପରେ ଟିକେ ବାଗିର୍ ପାଏନ୍ ଦେଇକିରି ମୁଇଁ ଟମାଟରକେ ଛୋଟ ଛୋଟ ଖଣ୍ଡ କରି କାଟିକରି ଦେଇନେମି। ତାପରେ ମୁଇଁ ହଳଦୀ ପକାମି ଆଉ ନୁନ୍ ଜଷ୍ଟ ଟିକେ ବାଗି ଦେମି, କେହେଲା କି ଯେନ୍ ଅଣ୍ଡା ବନେଇଥିଲା ସେଥିରୁ ବି ଦିଆ ହେଇଛେ ବେଲେ ବେଶୀ ନୁନ୍ ଦେଲେ ନୁନିଆ ହେଇଯିବା। ତାପରେ ମୁଇଁ ଏଥି କସ୍ତୁରୀ ଲାଲ ମିର୍ଚି ପକଉଛେ। ଆଉ ଏଇଟା କଲର୍ ହେବାର୍ ଲାଗି, ବେଶୀ ରାଗ କରବାର୍ ଲାଗି ନାଇଁସେ। ତାପରେ ମୁଇଁ ଏଥୁ ଚାଟ୍ ମସଲା ଟିକେ ବାଗି ପକଉଛେ। ତାପରେ ମୁଇଁ ଟମାଟର ତାର୍ ମାନେ ବିଲବାର୍ ଲାଗି ଦେମି, ମସଲା ହେବ। ତାପରେ ମସଲା ହେବାକି ମୁଇଁ ସେଥିରେ ଯେନ୍ ତିନିଟା ଯେନ୍ ବନେଇକି ରଖିଥିଲି ଅଣ୍ଡା, ସେଟାକେ ପକେଇଦେମି। ତାପରେ ପାଏନ୍ ଦେଇକିରି ଏଇଟା ଫୁଟ। ଆଉ ଦେଖୁନ୍, ଏଇଟା ଫୁଟଲାନ, ହେଇଗଲାନ, ତାର ଝୋଲ ବି ବହଲ ହେଲାନ ଆଉ କଲର୍ ବି ଭଲ୍ ଦିଶୁଛେ। ଆଉ ପୁରା ଅଣ୍ଡା ବାଗିର୍ ହିଁ ଟେଷ୍ଟ ଲାଗ୍ସି, ହେନ୍ତା ହିସାବରେ ବି ରାନ୍ଧଲେ ଚଲବା। ଆଉ ବହୁତ ଭଲ୍ ଲାଗ୍ସି, ଆପଣମାନେ ଟ୍ରାଏ କରିବେ, ନିଶ୍ଚିତ ଭାବରେ ଟ୍ରାଏ କରିବେ। ଆଉ କମେଣ୍ଟ କରିକିରି ବତାବେ କେନ୍ତା ଲାଗଲା ଯେ। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ତାନଭି କୁକିଂ ସମ୍ବଲପୁରୀ ଚ୍ୟାନେଲ୍କେ। ଆଉ ଯେନ୍ ପାଖେ ଘଣ୍ଟିଟେ ଥିସି, ସେଟା ବଜାବେ ଯେ ଯେନ୍ସି ବି ମୁଇଁ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କକେ ପହଲା ନୋଟିଫିକେସନ୍ ପଲେଇ ଆଇବା ଭିଡ଼ିଓ ଏଲାନ ବୋଲି। ଆଉ ଲାଇକ୍ ଆଉ ସେୟାର କରବାଟା ବିଲକୁଲ ବି ନା ଭୁଲବେ। ଆଉ ଲାଇକ୍ ଦେଖିବେ, ଭିଡ଼ିଓ ଯଦି ଜରୁର ଦେଖିବେ ବେଲେ ଲାଇକ୍ଟେ କରିନେବେ। Thank you.